ତ ପ୍ରାୟ ସମସ୍ତେ ମୋତେ ରିକ୍ୱେଷ୍ଟ କଲେ କି ଏହିପରି ୱାଲପେପର୍ ଆପଣ କେମିତି ରଖୁଛନ୍ତି ଯେ ବ୍ୟାଟମ୍ୟାନ୍ ସୁପରମ୍ୟାନ୍ ଲଢ଼େଇ ମାନେ ଝଗଡ଼ା କରୁଛନ୍ତି ଆଉ ଗୋଟେ ଦେଖିପାରୁଥିବେ। ତ ମୁଁ ଆଉ କିଛି କହୁନି, ଏହିପରି ୱାଲପେପର୍ କେମିତି ସେଟ୍ କରୁଛନ୍ତି ଆପଣ କମେଣ୍ଟରେ ବହୁତ ଜଣ କମେଣ୍ଟ କଲେ, ତ ମୁଁ ଆପଣଙ୍କୁ ସେ ଭିଡ଼ିଓ ନ ଦେଇ ରହିପାରିଲିନି। ତ ଚାଲନ୍ତୁ, କି ଛୋଟିଆ ଭିଡ଼ିଓ ଅଛି ତ ଦେଖିଦେବା, କାରଣ ଏପରି ୱାଲପେପର୍ କେମିତି ସେଟ୍ କରାଯାଏ ବହୁତ ସିମ୍ପଲ୍ ୱେରେ, କିଛି ନାହିଁ, କେବଳ ଗୋଟେ ଟ୍ରିକ୍ସ ଅଛି, ମୁଁ ଆପଣଙ୍କୁ ଶିଖେଇଦେବି ଏପରି ୱାଲପେପର୍ କେମିତି ସେଟ୍ କରାଯାଏ। ତ ବହୁତ ବହୁତ ୟୁଟ୍ୟୁବରଙ୍କ ଭିଡ଼ିଓରେ ଆପଣ ଦେଖିଥିବେ ଏହିପରି ୱାଲପେପର୍ ସେମାନେ ସେଟ୍ କରି କଷ୍ଟମାଇଜ୍ କରି ମୋବାଇଲ୍ ଆପଣଙ୍କୁ ଦେଖୁଥିବେ, କିନ୍ତୁ କେହି କହୁନଥିବେ ଏପରି ୱାଲପେପର୍ କେମିତି ସେଟ୍ କରାଯାଏ। କିନ୍ତୁ ଏଇଟା ବହୁତ କୁଲ୍ ଲାଗୁଛି, ଆଉ ଆପଣଙ୍କୁ ମୋବାଇଲ୍ ଯିଏ ବି ଥରେ ଦେଖିବ କ'ଣ ୱାଲପେପର୍ ରଖିଛି ୟାର, ଥରେ ମୋତେ ଟିକେ ଦିଅନ୍ତା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଅତି ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଏପରି ୱାଲପେପର୍ ଆପଣ ସେଟ୍ କରିବେ ଆପଣଙ୍କ ମୋବାଇଲରେ। ତ ମୁଁ ନନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ଅଲ୍ ଫ୍ଲେକ୍ସ ଟେକ୍ନିକାଲ ଚ୍ୟାନେଲକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, ଆଉ ଯଦି କରିଦେଇଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ବଜାଇବାକୁ ଭୁଲିବେନି। ତ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ, କାରଣ ପ୍ଲେ ଷ୍ଟୋର ସମସ୍ତଙ୍କର ବାପ। ତ ସର୍ଚ୍ଚ କରିବେ loop wall GIF image H wallpaper। ଏଇ ଆପ୍ଲିକେସନ୍ ଦେଖିପାରୁଥିବେ, ମୁଁ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି, ସବୁଥର ପଡ଼ି ଆପଣଙ୍କୁ ସୁବିଧା ହେବ ଡାଉନଲୋଡ଼ କରିବା ପାଇଁ। ତ ଡାଉନଲୋଡ଼ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିଦେବେ। ଏ ଆପ୍ଲିକେସନ୍କୁ ଓପନ୍ରେ କ୍ଲିକ୍ କଲା ସାରିଲା ପରେ ଆପଣଙ୍କ ସାମ୍ନାରେ ଏପରି ଇଣ୍ଟରଫେସ୍ ଦେଖାଯିବ। ତ ଆପଣ କହୁଥିବେ କାହିଁ ସେ ୱାଲପେପର୍ କାହିଁ, ଏଠି ତ କାହିଁ ମିଳୁନି, ତ ଅଲଗା ପ୍ରକାର ଦେଖୁଛି, ନେଚର୍, ଅବଷ୍ଟ୍ରାକ୍ଟ, ଅର୍ବାନ୍, ଆନିମେସନ୍ ଅଛି। ତ ସିଷ୍ଟମ୍ କିଛି ଏଇପରି। ତ ଏଠି ସିଷ୍ଟମ୍ ଅଛି, ଆପଣ ଏ ଆପ୍ଲିକେସନ୍ର ମାନେ ହେଉଛି GIF ଇମେଜ୍କୁ ସେଟ୍ କରିଦେବ ଆପଣଙ୍କ ଲାଇଭ୍ ୱାଲପେପର୍ ଆପଣଙ୍କ ମୋବାଇଲରେ। ତ ମାଇ GIF image ଯେଉଁ ଅଛି ଦେଖିପାରୁଥିବେ ଆପଣ ମାଇ GIF। ତ ଆପଣଙ୍କ ନିଜ GIF image ଯଦି ଆପଣଙ୍କ ଫାଇଲ୍ରେ ଅଛି ତ ଏଠାରେ ଅପଲୋଡ଼ କରି ଆପଣ ସେଟ୍ କରିପାରିବେ। ତ ମାଇ GIF ଇମେଜ୍ରେ କ୍ଲିକ୍ କରିଦେବେ, ତ ଆପଣଙ୍କ ମୋବାଇଲରେ ଯେଉଁ GIF download କରିଥିବେ, ତ ଫେମସ୍ GIF ଏଇଟା ଅଛି, ଏ GIFଟା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଡାଉନଲୋଡ଼ କରିଦିଅନ୍ତୁ। ତାପରେ କ'ଣ କରିବେ ନା ନୂଆ ଜିପ୍ ଇମେଜ୍ ଆଡ଼୍ କରିବା ପାଇଁ ପ୍ଲସ୍ରେ କ୍ଲିକ୍ କରିବେ, ଆଡ଼୍ ନ୍ୟୁ ଜିପ୍ ଇମେଜ୍। ଆଉ ଆପଣ ଯେଇଠି ବି ସେ GIF ଇମେଜ୍କୁ ଡାଉନଲୋଡ଼ କରି ରଖିଥିବେ ସେଇଟାକୁ ସିଲେକ୍ଟ କରି ଓକେରେ କ୍ଲିକ୍ କରିଦେବେ। ତ ତାପରେ ଓକେରେ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ପ୍ରିଭ୍ୟୁ ଇମେଜ୍, ପ୍ରିଭ୍ୟୁ ଇମେଜ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ଡିସପ୍ଲେ ଅନୁସାରେ ଆଡ଼ଜଷ୍ଟ କରିବେ, ପ୍ଲସ୍ ଚିପି ଜୁମ୍ କରି ଯେତେ ପର୍ଯ୍ୟନ୍ତ ଆପଣ ଡିସପ୍ଲେ ଆଡ଼ଜଷ୍ଟ ହେଇନି। ତ ବହୁତ ମୋବାଇଲରେ ଆଡ଼ଜଷ୍ଟ ହୁଏନି, ଅଧା କଟିକି ରହିଯାଏ। ତେଣୁ ଏଇ ଥିମ୍ ଭଳିଆ ଚିହ୍ନ ଥିବ, ଦେଖନ୍ତୁ ମୁଁ ଏରୋ ଦେଖାଉଛି, ତ ସେଠାରେ ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ଦେଇପାରିବେ ବା ବର୍ଡ଼ର ଦେଇ ଆପଣ ଆଡ଼ଜଷ୍ଟ କରିପାରିବେ। ତ କଷ୍ଟମାଇଜ୍ କରିବା ଦାୟିତ୍ୱ ଆପଣଙ୍କର, ଆପଣଙ୍କ ମୋବାଇଲକୁ କେମିତି ଭଲ ଲାଗିବ। ତାପରେ କ'ଣ କରିବେ, ଠିକ୍ରେ କ୍ଲିକ୍ କରିବେ, ତାପରେ ଆପ୍ଲାଏରେ କ୍ଲିକ୍ କରିଦେବେ। ଆପ୍ଲାଏରେ କ୍ଲିକ୍ କଲା ପରେ ହୋମ୍ ସ୍କ୍ରିନ୍ ସିଲେକ୍ଟ କରିଦେବେ। ତ ଦେଖିପାରୁଥିବେ ହେଇଗଲା, ତ ସେଟ୍ ହେଇଯିବ। ତ ଯଦି ଅଧିକା GIF image ଚାହୁଁଛନ୍ତି, କିଛି ଏକ୍ସଟ୍ରା ଅର୍ଡ଼ିନାରୀ ବାଲା ଆଉ ଅଲଗା ଅଲଗା GIF image ଆପଣ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ, ସିମ୍ପଲ୍ ବ୍ରାଉଜରକୁ ଯିବେ, ତ ସିମ୍ପଲ୍ ସର୍ଚ୍ଚ କରିଦେବେ GIF, GIF। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଫାଷ୍ଟ ବାଲା ୱେବସାଇଟ୍ ଖୋଲିଯିବ, ଦେଖିପାରୁଥିବେ giphy.com। ତ ସେଠାରେ କ୍ଲିକ୍ କରିଦେବେ। ଏଠାରେ ବହୁତ ବହୁତ ପ୍ରକାର GIF image ଆପଣଙ୍କୁ ମିଳିଯିବ। ତ ଏଠାରେ ଆପଣ ଭଲ ଭଲ GIF image ଦେଖି ଡାଉନଲୋଡ଼ କରିଦେବେ, ସବୁଗୁଡ଼ା GIF image ଏଠି ତ ସ୍ଲାଇଡ଼ିଂ ସ୍ଲାଇଡ଼ିଂ ହେଉଥିବ। ତ ସିମ୍ପଲ୍ ଆପଣ ଏଠାରେ ଡାଉନଲୋଡ଼ କରିଦେଇ ସେଠି ସେ ୱାଲପେପର୍ ଆପ୍ଲିକେସନ୍ରେ ଲୁପ୍ ବାଲା ୱାଲପେପର୍ ଆପ୍ଲିକେସନ୍ରେ ଆପଣ ଏଡ଼୍ କରି ଆପଣଙ୍କ ମୋବାଇଲକୁ କଷ୍ଟମାଇଜ୍ କରେଇ ପାରିବେ। ତ ସିମ୍ପଲ୍ ବହୁତ ଗୁଡ଼ା ବହୁତ ବାଲା GIF ଅଛି, କ୍ୟାଟେଗୋରୀ ଅଛି, ଦେଖିପାରୁଥିବେ ବହୁତ ପ୍ରକାର କ୍ୟାଟେଗୋରୀ ଅଛି। ଆପଣ ଏଠାରେ GIF image ଫ୍ରିରେ ଡାଉନଲୋଡ଼ କରି ଆପଣଙ୍କ ମୋବାଇଲରେ ସେଟ୍ କରିପାରିବେ। ତ କିଛି ଟ୍ରିକ୍ସ ନଥିଲା, ତ ସିମ୍ପଲ୍ ବଢ଼ିଆ ଟ୍ରିକ୍ସ। ତ ଏତିକି ଟ୍ରିକ୍ସ କେହି ମଧ୍ୟ କହୁନଥିଲେ। ତ ଚାଲନ୍ତୁ, ମୁଁ ଯଦି କହିଛି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖିଛନ୍ତି ଏହିପରି ଭିଡ଼ିଓ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କିଛି ଅଛି ଦରକାର ଆପଣଙ୍କୁ କୌଣସି ଲାଇଭ୍ ୱାଲପେପର୍ ବିଷୟରେ ଭିଡ଼ିଓ, ଆଉ ଯଦି ଏ ଭିଡ଼ିଓରେ କିଛି କମେଣ୍ଟ ରହିବାର ଅଛି ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣ ମୋତେ କମେଣ୍ଟ କରିପାରନ୍ତି, ମୁଁ ଆପଣଙ୍କ କମେଣ୍ଟ ଆନ୍ସର୍ ନିହାତି ଦେବି। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆଉ କେମିତି ସେଟ୍ କରିବେ ଜାଣିପାରିଲେ ଆପଣଙ୍କୁ ଖୁସି ମଧ୍ୟ ଲାଗିଥିବ, କାରଣ ଆପଣଙ୍କ ଭିତରେ ବାରମ୍ବାର ମୋତେ ରିକ୍ୱେଷ୍ଟ କଲେ ଏହିପରି ୱାଲପେପର୍ କେମିତି ସେଟ୍ କରିବେ। ତ ମୁଁ ବହୁତ ଶୀଘ୍ର ଆପଣଙ୍କୁ କହିଦେଲି, ଆପଣ ଟାଇମ୍ ମଧ୍ୟ ନେଲିନି, ବହୁତ ଛୋଟିଆ ଭିଡ଼ିଓ। ଆଶା କରି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ GIF image set କରନ୍ତୁ, ଲୁପ୍ ୱାଲପେପର୍ ଡାଉନଲୋଡ଼ କରନ୍ତୁ ପ୍ଲେ ଷ୍ଟୋରରୁ, କିମ୍ବା ମୁଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଇଛି। ତ ଆପଣ ଯଦି ଚାହାନ୍ତି ଅଧିକା ୱାଲପେପର୍ ସେଟ୍ କରିବା ପାଇଁ, ତ ସିମ୍ପଲ୍ ଯେଉଁ ଅଛି ମୁଁ ସେଟ୍ କରିଛି ଦେଖନ୍ତୁ, ଏଟା ମଧ୍ୟ ସେଟ୍ କରିପାରିବେ। ତ ପ୍ରିଭ୍ୟୁ ଇମେଜ୍ରେ କଲି, ତାପରେ ଜୁମ୍ କରିଦେଲି, ତାପରେ ଆପ୍ଲାଏରେ ମାରିଲି, ତାପରେ ଆପ୍ଲାଏରେ କ୍ଲିକ୍ କରିଦେଲି। ତ ଦେଖିପାରୁଥିବେ କେମିତି ସେଟ୍ ହେଇ ଦେଖନ୍ତୁ ଉପରେ ଜଷ୍ଟ ଗୋଟେ ଛୋଟିଆ ସେଟ୍। ତେଣୁ ମୁଁ ଆପଣଙ୍କୁ କହିଲି ବର୍ଡ଼ର ସେଟ୍ କରିବା ଆପଣଙ୍କ ଇଚ୍ଛା ଅନୁସାରେ। ତ ରହୁଛି, ଦେଖା ଆପଣ ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ।